ପ୍ରାୟତଃ ଲୋକମାନେ ମଶାଣିକୁ ବୁଲିବାକୁ ଯିବା କଥା କହିଲେ ସାଧାରଣତଃ ଅନିଚ୍ଛା ପ୍ରକାଶ କରିବା ସହ ଘୃଣାଭାବ ଆସିଥାଏ। କିନ୍ତୁ ଏହି ମଶାଣି ଏବେ ପାର୍କର ଭ୍ରମ ସୃଷ୍ଟି କରିବା ସହ ସକାଳେ ଏବଂ ସନ୍ଧ୍ୟାରେ ସ୍ଥାନୀୟ ମହିଳାଙ୍କଠାରୁ ଆରମ୍ଭ କରି ପିଲାଛୁଆଙ୍କର ଭିଡ଼ ଜମୁଛି। ଏହିଭଳି ଏକ ମଶାଣି ଦେଖିବାକୁ ମିଳୁଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗ୍ରାମରେ। ମଶାଣିକୁ ସୌନ୍ଦର୍ଯ୍ୟକରଣ କରାଯିବା ସହ ଲାଗିଛି ଭଳିକି ଭଳି ଫୁଲ ଗଛ ଓ ଏହା ସାଙ୍ଗକୁ ଘାସ ଗାଲିଚା। ପୁଣି ବସିବା ପାଇଁ ଚୌକି ପଡ଼ିଥିବା ବେଳେ ଆଲୋକୀକରଣ ସାଙ୍ଗକୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ମଶାଣି ଏବେ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ।
2020 ମସିହାରୁ ୟାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ଏହା ପୂର୍ଣ୍ଣାଙ୍ଗ ହୋଇଛି। ଏଥିରେ ଆମର ଶବ ଦାହ କରିବା ପାଇଁ ଶବଦାହ ଗୃହ, ବିଶ୍ରାମ ସ୍ଥାନ ଏବଂ ଏକ ପାର୍କ ତିଆରି କରାଯାଇଛି, ଯେଉଁଟାକି ବର୍ତ୍ତମାନ ଶ୍ମଶାନ ବୋଲି ଆଉ ରହିନାହିଁ। ଏହାକୁ ଦୂରରୁ ଦେଖିଲେ ଏକ ସୁନ୍ଦର ପାର୍କ ପରି ଦେଖାଯାଉଛି, ଯାହାଦ୍ୱାରା କି ଜନସାଧାରଣ ଏଠାକୁ ଆସି ଓ ଚିତ୍ତ ବିନୋଦନ ପାଇଁ ସକାଳ ସନ୍ଧ୍ୟାରେ ଏଠାରେ ବସାବସି କରୁଛନ୍ତି। ଏବଂ ଏହି କାର୍ଯ୍ୟ କେବଳ ସଫଳ ହୋଇପାରିଛି କେବଳ ଆମର କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ଅନିଲ କୁମାର ସାମଲ ମହୋଦୟଙ୍କ ଦ୍ୱାରା ଏବଂ ଆମ ପଞ୍ଚାୟତ ପ୍ରତିନିଧି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହା ସମ୍ପୂର୍ଣ୍ଣ ହୋଇଅଛି। ଏବଂ ସମସ୍ତ ଲୋକମାନଙ୍କର ଯେଉଁ ଥିଲା କାଦୁଅରେ ପଶି ଆସୁଥିଲେ ଶ୍ମଶାନକୁ ଶବଦାହ ପାଇଁ, ସେତିକ ଦୂର ହୋଇଥିବାରୁ ମୋର ଗ୍ରାମର ଗ୍ରାମବାସୀମାନେ କୃତଜ୍ଞ।
ଆଜ୍ଞା, ଏଇଟା ହେଉଛି ଥିଲା ଯେଉଁ ଭାବରେ ଏଇଟା ଦଣ୍ଡାଟା ଥିଲା, ଯାହାଫଳରେ ଏଠି ଲୋକମାନେ ଆସିବାକୁ ବି ରାତିରେ ଭୟ କରୁଥିଲେ, ଦିନରେ ବି ଆସି ବିଶ୍ରାମ ବି ନେବା ପାଇଁ ଭୟ କରୁଥିଲେ। ଏବେ ଯେଉଁ ସରକାରଙ୍କ ଦ୍ୱାରା ଯେଉଁଭଳି ହେଇଛି କି ଏଠି ବିଶ୍ରାମ ସ୍ଥାନ ଅଛି, ଏଠି ବସିବା ପାଇଁ ଅଛି, ସେଠି ପୋଖରୀ ଅଛି, ପାଣି ବ୍ୟବସ୍ଥା ଅଛି। ଆପଣ ଦେଖୁଥିବେ ଏ ଚାରିଆଡ଼େ ପିଲାମାନେ ଆସିକି ବସା ଉଠା କରୁଛନ୍ତି, ବୁଲୁଛନ୍ତି, ସକାଳୁ ଆସି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏବେ କୌଣସି ଅସୁବିଧା ନାହିଁ। ବହୁତ ସମୟରେ ସନ୍ଧ୍ୟା
ଭୟର ବାତାବରଣ ଖେଳୁଥିଲା, ଡର
ଡର ଆଉ ନାହିଁ। ଲାଇଟ୍ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଦେଖୁଛନ୍ତି, ଏଠି ପିଲାମାନେ ଆସିକି ବସୁଛନ୍ତି, ଖେଳୁଛନ୍ତି। ଏ ବହୁତ ପିଲା ଏଠି ଆସିକି, କିଛି ଅସୁବିଧା ଏଠି ନାହିଁ, ଆରାମରେ ଆସିକି ନିର୍ଭୟରେ କାମ କରିପାରୁଛନ୍ତି।
ସରକାର ଏବେ ମଶାଣିଗୁଡ଼ିକର ଉନ୍ନତି ପାଇଁ ପଦକ୍ଷେପ ନେଉଥିବା ବେଳେ ଏହା ସଫଳ ହୋଇପାରିଛି ଉମର ଗ୍ରାମରେ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ଆରଡିସି ଅନିଲ ସାମଲ ଓ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଏହା ସଫଳ ହୋଇଥିବାରୁ ସ୍ଥାନୀୟ ଲୋକେ କୃତଜ୍ଞତା ଜଣାଇଛନ୍ତି। ବ୍ଲକ ପ୍ରଶାସନ ଓ ଏମ୍ସିଏଲ୍ ପକ୍ଷରୁ ଏହି ମଶାଣିର ଉନ୍ନତିକରଣ ପାଇଁ ଗତ 2021 ମସିହା ଫେବୃଆରୀ ମାସରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଏଠାରେ ଶବଦାହ ଗୃହଠାରୁ ବିଶ୍ରାମ ଗୃହ, ଏପରିକି ପାର୍କଠାରୁ ପାଚେରୀ ନିର୍ମାଣ କରାଯାଇଛି। ସେହିପରି ପିଇବା ପାଣିଠାରୁ ପୁଷ୍କରିଣୀ ଏବଂ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି। ମଶାଣି ଚତୁଃପାର୍ଶ୍ୱରେ ଥିବା ପାଚେରୀ କାନ୍ଥରେ ବିଭିନ୍ନ ପ୍ରକାରର ଛବି ସହ ସଚେତନତା ବାର୍ତ୍ତା ଚିତ୍ର ଅଙ୍କାଯାଇଥିବା ଦେଖିବାକୁ ମିଳିଛି। ଯେଉଁ ମଶାଣିକୁ ଯିବାକୁ ଲୋକେ ଅନିଚ୍ଛା ପ୍ରକାଶ କରିଥିଲେ, ସେଠାରେ ଏବେ ସକାଳେ ଏବଂ ସନ୍ଧ୍ୟାରେ ଆମୋଦ ପ୍ରମୋଦ ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଛି। ଏପରିକି ପିଲାମାନେ ସେଲ୍ଫି ମଧ୍ୟ ନେଉଛନ୍ତି। ଅନ୍ୟପଟେ ଏହି ମଶାଣିର ରକ୍ଷଣାବେକ୍ଷଣ ପାଇଁ ଜଣେ ନିୟୋଜିତ ହୋଇଛନ୍ତି। ପାର୍କରେ ଲାଗିଥିବା ଫୁଲ ଫଳ ଗଛରେ ପାଣି ଦେବା ଓ ପାର୍କକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି।
ବହୁତ ଅସୁବିଧାରେ ଯେଉଁ ପୋଡ଼ାପୋଡ଼ି କରିବା ପାଇଁକି ଆସୁଥିଲେ ଶବ, ବହୁତ ଅସୁବିଧାରେ ପୋଡ଼ାପୋଡ଼ି ହେଉଥିଲା। ଏଇନାକେ ବହୁତ ପାର୍କ ଫାର୍କ ହେଇଯାଇଛି, ବହୁତ ସୁବିଧା କରିଛନ୍ତି, ପାଣିର ବି ଯୋଜନା କରିଛନ୍ତି, ଆଉ କିଛି ଅସୁବିଧା ନାହିଁ। ପୋଖରୀ ବି ଅଛି ପାଖରେ, ବହୁତ ସୁବିଧା ଅଛି।
ଆପଣ କୁହନ୍ତୁ, ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା ଦିଆହେଇଛି?
ଆଜ୍ଞା।
ସେଥିପାଇଁ ପାରିଶ୍ରମିକ କିଛି ସରକାରଙ୍କ ପକ୍ଷରୁ
ଅଛି।
ଅଛି? କ'ଣ କେମିତି କ'ଣ ଏହାର ସୁବିଧା କେମିତି କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ପାଇପ୍ର ସୁବିଧା ଅଛି, ପାଣିର ଇଏ ଅଛି, ଯେ ପୋଖରୀ ଅଛି, ଏମିତିରେ ବି ବହୁତ ବସିବା ପାଇଁକି ସୁବିଧା ଅଛି।
ଏଠି ଭଲ ଲାଗୁଛି ଆଉ ବୁଲିବା ପାଇଁ ସୁବିଧା ବି ଅଛି, ଆଉ ସେ ଆମେ ସେଲ୍ଫି ବି ନେଉ। ହଁ, ଭଲ ସବୁ ଭଲ ଲାଗୁଛି ଏଠିକି ଆସିଲା ବେଳୁ। ଆଉ କ'ଣ ସୁବିଧା ତ ଅଛି ଏଠି, ସବୁ ତ ଅଛି। ଆଉ ହଁ। ଆଜ୍ଞା। ଆଜ୍ଞା। ସନ୍ଧ୍ୟାବେଳେ ନାହିଁ, ଏତିକି ବେଳେ ବୁଲିବା ପାଇଁ।
ପଢୁଛ?
ଯେଉଁ ସେକେଣ୍ଡ ଇୟର୍।
+2 second year.
ଆଜ୍ଞା।
ତ ଆପଣଙ୍କ ଘର?
ଏଇଠି ଭଦ୍ରେଶ୍ୱର।
ଆଚ୍ଛା, ଏଠି କେତେ ପିଲାମାନେ ପ୍ରତିଦିନ ଏଠି ଆସନ୍ତି?
ଆସନ୍ତି କେତେ, ବହୁତ ପିଲା ଆସନ୍ତି ବୁଲିବା ପାଇଁ ଆଉ ଖେଳାକୁଦା କରନ୍ତି।
ଆଗରୁ ଅବସ୍ଥା କେମିତି ଥିଲା, ଏଇ ଅବସ୍ଥା?
ଆଗରୁ ମୁଁ ଜାଣିନି।
କାଦୁଅ ଅଛି?
ହଁ।
ଆଚ୍ଛା, କ'ଣ କହିବେ, କେମିତି କ'ଣ ଆଗରୁ ଏ ପରିବେଶଟି ଥିଲା?
ଆଗରୁ ବହୁତ କାଦୁଅ ହେଇଥିଲା ଆଉ ଆଗେ ବି ବହୁତ ଅସୁବିଧା ହେଉଥିଲା। ଏଇଟା ଶ୍ମଶାନ ଥିଲା ଆଗରୁ, ତ ଶ୍ମଶାନରେ ପୋଡ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା, କାଦୁଅରେ ଆସୁଥିଲେ। ଏବେ ପକ୍କା ହେଇକି ବହୁତ ସୁବିଧା ହେଇଯାଇଛି। ତାପରେ ପାର୍କ ହେଇଛି, ସବୁ ଆସୁଛନ୍ତି ବସିବା ପାଇଁ, ସେଲ୍ଫି ନେଉଛନ୍ତି, କେତେ ଜଣ ସବୁ ଆସୁଛନ୍ତି। ଆଉ 4ଟା ବେଳେ ସବୁବେଳେ ଛୁଆମାନେ ସବୁ ଆସୁଛନ୍ତି ଖେଳିବା ପାଇଁ। ଆଉ ଆମେ ବି ଆସୁ ବୁଲାବୁଲି କରିବା ପାଇଁ। କେତେ ଆସୁଛନ୍ତି, କେଉଁ କେଉଁ ଗାଁରୁ ସବୁ ଆସୁଛନ୍ତି। ଭଲ ଲାଗୁଛି ଆମକୁ ଆମ ଗାଁଟା ଏତେ ଉନ୍ନତି ହେଇଛି ବୋଲି।
ଏହାକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ମଧ୍ୟ ଆସୁଛନ୍ତି, ଏହାର ଫାଇଦା ମଧ୍ୟ ଉଠାଉଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଉମର ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ।